ଆଜି ଆମେ ଅଟାରେ ବିସ୍କୁଟ କରିବା। ଆଉ ମୁଁ ଏଇଠି ଅଟା ଗୋଟେ ଗିନା ନେଇଯାଇଛି, ଆଉ ଗୋଟେ ଗିନା, ଯେଉଁ ଗିନାରେ ମୁଁ ଗୋଟେ ଗିନା ଅଟା ନେଇଥିଲି, ସେଇ ଗିନାରେ ମୁଁ ସୁଜି ଗୋଟେ ଗିନା ନେଇଛି। ଅଟା ଗୋଟେ ଗିନା ନେଇଥିଲି, ସୁଜି ଗୋଟେ ଗିନା ନେଇଥିଲି, ଅଧ ଗିନା ମୁଁ ଚିନି ନେଉଛି। ଅଟା ଜାଗାରେ ବି ମଇଦା ନେଇପାରିବେ। ମୁଁ ଆଉ କିଛି କାଜୁ ଖଣ୍ଡ ଖଣ୍ଡ କରି ନେଇଛି, ତାକୁ ପକାଇଦେବା। ଆ ଜାଗାରେ ଆପଣମାନେ ଚିନା ବାଦାମ ବି ଦେଇପାରିବେ। 3ଟା ଗୁଜୁରାତି କୁଟି ରଖିଥିଲି, ତାକୁ ଦେଇଦେବା। 2 ପିଞ୍ଚ ମିଠା ସୋଡ଼ା ଦେଇଦେବା, ଖାଇବା ସୋଡ଼ା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଆଉ ଖାସ୍ତା କରିବା ଲାଗି। ଆକୁ ଆମେ ଭଲସେ ଫେଣ୍ଟି ନେବା। ଏବେ ଆମେ ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଫେଣ୍ଟି ନେବା। ଏମିତି ଖାସ୍ତା ହେଇଯାଉଥିବ। ଅଧ ଗିନା ମୁଁ କ୍ଷୀର ନେଇଛି, ଏ ସିଝା କ୍ଷୀର, କଞ୍ଚା କ୍ଷୀର ଦେବେନି। ସିଝା କ୍ଷୀର ଥଣ୍ଡା କରିକି ଅଳ୍ପ ଉଷୁମ ଥିବ ଦେବେ। ମୁଁ ଆକୁ ଅଳ୍ପ ଅଳ୍ପ ଦେଇ ଗୋଳାଇ ନେବି। ଆକୁ ଆମେ ଏମିତି ହାଲକା ହାଲକା ଗୋଳେଇକି ଆମେ ଏବେ ଥୋଇଦେବା ସେଟ୍ ହେବା ପାଇଁ। 10 ମିନିଟ୍ ପାଇଁ ଘୋଡ଼େଇକି ଥୋଇଦେବା। ଆକୁ ଆମେ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମଜାରେ ଇଏ ହେଇଯାଇଛି। ଆକୁ ଏବେ ଆମେ ଚାମଚରେ ଆମେ ଏଠି ସେପ୍ ଦେବା। ମୁଁ ଚାମଚରେ ସେପ୍ ଦେଉଛି, ଆପଣମାନେ ଯେକୌଣସି ଜିନିଷରେ ଆପଣ ଡିଜାଇନ୍ କରିପାରିବେ। ମୋ ପାଖରେ କିଛି ଇଏ ନାହିଁ ବୋଲି ମୁଁ ତ ଏମିତି ସବୁ ଯାକ ହେଉଛି ସେପ୍ ନେଇଗଲି। ଏମିତି ସବୁତିକ ଆମେ କରିନେବା। ତେଲ ହାଲକା ଗରମ ହେଇଗଲାଣି, ଏବେ ଆମେ ପକାଇ ନେବା। ଆକୁ ଆମେ ଏମିତି ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଛାଣି ନେବା। ହାଇ ଆଞ୍ଚରେ ଦେଲେ ଭିତର କଞ୍ଚା ରହିଯିବ। ଏବେ ଆମେ ଆକୁ ଭଲସେ ହେଇଗଲାଣି, ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏମିତି ସବୁତିକ ଛାଣି ନେବା। ଅଟା ବିସ୍କୁଟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବି ଆକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।